ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆର୍ ଟି ଓ ଅଫିସରେ ନିଯୁକ୍ତି ବାହାରି ସାରିଛି। ଆପଣ ଯଦି ଦଶମଟିଏ କିମ୍ବା +2ଟିଏ ମଧ୍ୟ ପଢ଼ିଛନ୍ତି, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଏହାର କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ରହିଛି ରିକ୍ୱାରମେଣ୍ଟ, ଆଉ କେମିତି ଆପ୍ଲାଏ କରିପାରିବେ, ଆଉ କେମିତି ଆପଣ ଜବ୍ ପାଇପାରିବେ, ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବତାଇ ଦେବି। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖି ଯାଆନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ଏବେ ସ୍କ୍ରିନ୍ ଉପରକୁ ନେବି ଆଉ ସ୍କ୍ରିନ୍ ଉପରେ ଦେଖେଇବି ଯେ ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ ରହିଛି ରିକ୍ୱାରମେଣ୍ଟ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଆଉ ଅଲ୍ ବଟନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ବେଲ୍ ବଟନ୍ଟିକୁ। ତ ଚାଲନ୍ତୁ ଏବେ ଯିବା ଆମର ସ୍କ୍ରିନ୍ ଉପରକୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ସ୍କ୍ରିନ୍ ଉପରକୁ ଯିବା। ତ ଦେଖନ୍ତୁ, କ୍ରୋମ୍ ବ୍ରାଉଜରକୁ ଆପଣମାନେ ଏମିତି ଓପେନ୍ କରିଦେବେ। ତାପରେ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ odishagovernmentjob.in। ତ ଆମର ଆସିଗଲା ଅଫିସିଆଲ ୱେବସାଇଟ୍। ପ୍ରଥମ ୱେବସାଇଟ୍ ଯେଉଁଟା, ସେଇଟା ହେଉଛି ଅଫିସିଆଲ ୱେବସାଇଟ୍। ତ ଆମର ଏହିପରି ଇଣ୍ଟରଫେସ୍ ଆସିଯିବ। ତ ତାପରେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଲେଖା ହେଇଛି। ତ ଆମର ଏହିପରି ଇଣ୍ଟରଫେସ୍ ଆସିଗଲା। ତ ଦେଖନ୍ତୁ, ପ୍ରଥମେ ଅଛି ଓଡ଼ିଶା RTO office requirement 2023। ତାପରେ ଆମର ଏମିତି ଇଣ୍ଟରଫେସ୍ ଆସିଯିବ। ଇଏ ହେଉଛି OSSC ତରଫରୁ ଆସିଛି। ତ ଏଇଠି ଦେଖନ୍ତୁ ରିକ୍ୱାରମେଣ୍ଟ କ'ଣ ରହିଛି। ଅର୍ଗାନାଇଜେସନ୍ ନେମ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଇଏ ହେଉଛି permanent job, Odisha government job. ଆଉ ଏହାର ପୋଷ୍ଟ ହେଉଛି assistant RTO, junior assistant RTA and other. ଆଉ ଅନଲାଇନ୍ ମୋଡ଼୍ ରହିଛି ଆଉ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ପୋଷ୍ଟିଂ ରହିବ ଓଡ଼ିଶା, ମାନେ ଅଲ୍ ଓଡ଼ିଶା ଭିତରେ ଯେଉଁଠି ବି ରହିପାରିବ। ଲାଷ୍ଟ ଡେଟ୍ ଜଣା ନାହିଁ, କିନ୍ତୁ ଜେଣ୍ଡର ହେଉଛି both male and female apply କରିପାରିବେ। ଆଉ ଏହା ହେଉଛି ଦ୍ୱାଦଶ ପାସ୍ କରିପାରିଥିବେ ଆପଣ। ଏଜ୍ ରିଲାକ୍ସେସନ୍ଟା ଏଇଠି ଦେଖିଦିଅନ୍ତୁ, ମିନିମମ୍ ଏଜ୍ 18, 21, 3 ବର୍ଷ OBC ପାଇଁ। ତ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଦେଖିଦିଅନ୍ତୁ। ତାପରେ ଆସିଲା ଆମର ସାଲେରୀ ରହିବ 39,800 ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ ରହୁଛି selected by process of written test and viva voce and then document verification. ପ୍ରଥମେ ହେବ ରିଟନ୍ ଟେଷ୍ଟ, ତାପରେ ହେବ ଭାଇବା ଭୋସ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଯାଇକି ଆପଣମାନେ ଜବ୍ ପାଇପାରିବେ। ତ ତାପରେ ଏଇଠି ରହିଛି ଦେଖନ୍ତୁ, ଫିସ୍ ଗୁଡ଼ାକ ସବୁ ହେଉଛି ଫ୍ରି ଅଛି। ତାପରେ ଏଇଠି ଆପଣମାନେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ପଢ଼ି ନିଅନ୍ତୁ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେଉଛି +2 certificate indicating the date of birth। Date of birth ଆପଣମାନଙ୍କର ଠିକ୍ ଥିବା ଦରକାର ଆଉ ସେଇ ହିସାବରେ ଥିବା ଦରକାର, 18 ବର୍ଷ ହେଇଥିବା ଦରକାର। Two recent colour size photo। ତ ଆପଣମାନେ କାଷ୍ଟ ସାର୍ଟିଫିକେଟ୍, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଏସବୁ ଆପଣମାନେ ରେଡ଼ି କରିକି ରଖିବେ। ତାପରେ ଇଏ ହେଉଛି ଆପ୍ଲାଏ ଷ୍ଟାର୍ଟ ଲେଖିଛି ଏପ୍ରିଲ 2023, କିନ୍ତୁ ଆଜି ଯାଏଁ ବି ହେଇନି, ଷ୍ଟାର୍ଟ ଡେଟ୍ ବି ବାହାରିନି। ତ ଆଗକୁ ବାହାରିବ, ତ ସେଥିପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ ଆଉ ଏଇସବୁ ନୋଟିଫିକେସନ୍ ଗୁଡ଼ାକ ଆପଣମାନେ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏହା ଦେଖିକି ଆପଣମାନେ ପୁରା ଫ୍ରିକ୍ୱେଣ୍ଟଲି ପଢ଼ିକିରି ଆପ୍ଲାଏ କରିପାରିବେ। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଅନ୍ୟ ଏକ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ନମସ୍କାର, ଜୟ ଜଗନ୍ନାଥ।